ଆମର ଝିଅମାନେ ତାଙ୍କ ଟ୍ୟାଲେଣ୍ଟର ଜଲବା ଦେଖାଉଛନ୍ତି ଏ ମଞ୍ଚରେ। ଏବେ ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଆମେ ଡାକିବା, ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେ କୋଉ ଟ୍ୟାଲେଣ୍ଟକୁ ଶୋକେସ୍ କରାଇବେ ଆପଣମାନଙ୍କ ସମ୍ମୁଖରେ ତାହା ଜାଣିବା।
ନମସ୍କାର।
ନମସ୍କାର, କୋଉଠୁ ଆସୁଛନ୍ତି ଆପଣ?
ମୁଁ କଟକ କନ୍ଦରପୁର ଆସିଛି।
ଆପଣ କଟକରୁ ଆସୁଛନ୍ତି, ଏଠି କ'ଣ ପାଇଁ ଆସିଛନ୍ତି?
ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର ହେବା ପାଇଁ? ଆରେ ବାह, ବହୁତ ଏକ୍ସାଇଟମେଣ୍ଟ। ଆଣ୍ଡ ତମେ କ'ଣ ପାଇଁ ଆସିଛ?
ମୁଁ ବି ଝିଅ ମୁଁ ଏକ ନମ୍ବର ହେବା ପାଇଁ ଆସିଛି।
ତମେ ବି ଝିଅ ବି ଏକ ନମ୍ବର ହବ?
ଆଜ୍ଞା।
ଆଚ୍ଛା ଠିକ ଅଛି। ଆଗରୁ କ'ଣ 5 ନମ୍ବର ଥିଲ ନା 10 ନମ୍ବର ଥିଲ ନା 12 ନମ୍ବର ଥିଲ ନା 21 ନମ୍ବର ଥିଲ?
ନାହିଁ।
ତମ ନାଁ କ'ଣ?
ମୋ ନାଁ ନନ୍ଦିନୀ ଦାସ।
ନନ୍ଦିନୀ?
ଆଜ୍ଞା।
ଆରେ ବାह, ଗୋଟେ ବଢିଆ ଫିଲ୍ମ ଥିଲା ନନ୍ଦିନୀ I love you. ତମେ ଦେଖିଛ ସେ ଫିଲ୍ମ?
ନାଇଁ।
ନାଇଁ, ତମେ ଦେଖିଛ? ଆରେ ବାह, ଇଏ ତାହେଲେ ସବୁ ଫିଲ୍ମ ଦେଖନ୍ତି। ଆଉ ତମେ କୋଉର ଫେଭରେଟ୍ ହିରୋ କିଏ ତମର ବଲିଉଡର?
ଅନୁଭବ ସାର୍।
ଆଚ୍ଛା, ଅଲିଉଡର ଅନୁଭବ ସାର୍।
ଆଜ୍ଞା।
ତମର କିଏ ଅଲିଉଡର କିଏ ଫେଭରେଟ୍?
ବାବୁସାନ।
ବାବୁସାନ। ଆରେ ବାह, ତାହେଲେ ଆମର ଦୁଇ ଜଣ ଫିଲ୍ମି ପ୍ରେମୀ ଦୁଇ ଜଣ ଝିଅ ଅଛନ୍ତି ନା କ'ଣ? ଡାନ୍ସରେ ମାହିର ପୁରା?
ଆଜ୍ଞା।
ମାହିର ତ? ଓ ହେଲା। ଆଉ ତାହେଲେ ଗୋଟେ ବଢିଆ ଗେମ୍ ଖେଳିବା ଆମେ। ଦେଖିବା ଗେମ୍ରେ ଯିଏ ଜିତିବ ସିଏ ହବ କ'ଣ ଝିଅ ମୁଁ ଏକ ନମ୍ବର। ମୋ ହାତରେ ଅଛି ପ୍ଲେଟ୍ ଆଉ ପ୍ଲେଟ୍ ମଧ୍ୟରେ ଅଛି ଚକଲେଟ। ତମେ ଚକଲେଟ ଖାଇବାକୁ ଭଲ ପାଅ?
ହଁ।
ତମେ ଭଲ ପାଅ? ତାହେଲେ ମତେ ଲାଗୁଛି ମୋ ପ୍ଲେଟ୍ରୁ ଚକଲେଟ ସରିଯିବ ବୋଧେ। ଏବେ ମୁଁ 1 2 3 କାଉଣ୍ଟ କରିବି, ତ ତମେ କିଏ କେତେ ଚକଲେଟ ଖାଇପାରିବ। ହାତରେ ଚକଲେଟ ଖୋଲିକି ଆରାମସେ ଖାଇବ। ଦେଖିବା 30 ସେକେଣ୍ଡ ଭିତରେ କିଏ ଅଧିକା ଚକଲେଟ ଖାଉଛି। ଯିଏ ଅଧିକା ଚକଲେଟ ଖାଇବ ସେ ହବ ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ତାହେଲେ ମାଇକ୍ ମତେ ଦେଇଦିଅ, ମୁଁ କାଉଣ୍ଟ କରିବି। ରେଡି, 1 2 and 3। ଲାଗି ପଡ଼, ଚକଲେଟ ଖାଇବେ, ଲାଗି ପଡ଼। ଘରେ ଏମିତି ଚକଲେଟ ଜମା ଖାଇନଥିବ, କାରଣ ଘରେ ଚକଲେଟ ଖାଇଲେ ବାପା କହିବେ ଏ ସେତିକି ଚକଲେଟ ଖା, ଦାନ୍ତ ପୋକ ଖାଇଯିବ। କିନ୍ତୁ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ ଆଜି ଏଇ ଯୋଉ ସୁବିଧା ସୁଯୋଗ ମିଳିଛି, ସେ ସୁବିଧାର ଫାଇଦା ଉଠାଉଛନ୍ତି ଆମ ଝିଅମାନେ। ଦେଖିବା କିଏ କେତେ ଚକଲେଟ ଖାଇଲା। ତମର କେତେ ହେଲା? ଦିଟା। 30 ସେକେଣ୍ଡ ହେଇଗଲାଣି, 15 ସେକେଣ୍ଡ, ଆଉ 15 ସେକେଣ୍ଡ ବାକି। ଆଉ ମାତ୍ର 20, ଆଉ ମାତ୍ର 10 ସେକେଣ୍ଡ। 9 8 7 5 4 3 2 1, stop stop. ଆଚ୍ଛା, ଏବେ ସେମିତି କହିବ ଝିଅ ମୁଁ ଏକ ନମ୍ବର କହିବ ଖାଇବା ସମୟରେ। ହଁ, କହିବ ଝିଅ ମୁଁ ଏକ ନମ୍ବର। ଏବେ ଆସିବ ଏନର୍ଜି, ଏବେ ଆସିବ ଜୋଶ। କାଇଁ ତମର ଏନର୍ଜି?
ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ଆରେ ବାह, ସତରେ ଆମ ଦୁଇ ଜଣ ଯାକ ଝିଅ ପୁରା ଓଡ଼ିଶାର ଏକ ନମ୍ବର। ସୋ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଜମା ସେମିତିରେ ଆମେ ଯିବାକୁ ଦବୁ ନାହିଁ। ଯୋଉ ଝିଅମାନେ ଆସୁଛନ୍ତି ଆମେ ତାଙ୍କ ପାଇଁ ଗୀତ ବଢିଆ ବଢିଆ ଲଗାଉ ଆଣ୍ଡ ସେମାନେ ଡାନ୍ସ କରନ୍ତି। ତମେ ଡାନ୍ସ କରିବ କି ନାହିଁ? ସେ ଡେଇଁ ପଡ଼ିଲେଣି ପରା, କହିଲେ ଡାନ୍ସ କଥା ମତେ କହିବ, ମୁଁ କାନିରେ ପୁରା ବାନ୍ଧିକି ପୁରା ଏମିତି ନାଚିବି, ପୁରା ଓଡ଼ିଶା ଦେଖିକି ରହିଯିବ। ଡାନ୍ସ ପାଇଁ ରେଡି ତ? ଓକେ, ଠିକ ଅଛି। ପ୍ରଥମେ ଭଲ କି ଚକଲେଟ ଖାଅ, ତାପରେ ନାଚିବ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ଯାଉ, ଏତେ ବଢିଆ ଭଜନରେ ଆମର ସୁହାନୀ ଆଉ ନନ୍ଦିନୀ ପୁରା ଚାର ଚାନ୍ଦ ଲଗେଇଦେଲେ। So hats off to you. ତମେ ଦି ଜଣ ବନି ଯାଇଛ ଝିଅ ମୁଁ ଏକ number.
ଏକ Number.
So thank you so much, thank you.
Thank you sir.